ମୟୂରଭଞ୍ଜ ଜିଲ୍ଲା ପୂର୍ବ ନୂତନ ଜିଲ୍ଲା ସଭାପତିଙ୍କ ସମ୍ବର୍ଦ୍ଧନା ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ପୂର୍ବର ନୂତନ ଜିଲ୍ଲା ସଭାପତି ନିରୋଜ ଲୋଚନ ଦାସଙ୍କ ସମ୍ବର୍ଦ୍ଧନା ସଭା ବାରିପଦାସ୍ଥିତ ସ୍ୱସ୍ତିକ ମଣ୍ଡପଠାରେ କଂଗ୍ରେସ ଦଳ ତରଫରୁ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଗୋଲେଇଠାରୁ ଶତାଧିକ କଂଗ୍ରେସ କର୍ମୀ ଆଦିବାସୀ ପାରମ୍ପରିକ ନୃତ୍ୟରେ ସ୍ୱାଗତ କରି ସ୍ୱସ୍ତିକ ମଣ୍ଡପଠାରେ ଅନୁଷ୍ଠିତ ସଭାସ୍ଥଳକୁ ପାଛୋଟି ନେଇଥିଲେ କଂଗ୍ରେସ କର୍ମୀ। ଜିଲ୍ଲାର ସମସ୍ତ ବ୍ଲକରୁ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ ମହିଳା କଂଗ୍ରେସ ତରଫରୁ ବନ୍ଦାପନା କରି ମଞ୍ଚକୁ ପାଛୋଟି ନେଇଥିଲେ ଶ୍ରୀ ଦାସଙ୍କୁ। ଜିଲ୍ଲା ମିଡ଼ିଆ କମ୍ୟୁନିକେସନର ଅଧ୍ୟକ୍ଷ ଅଂଶୁମାନ ଦାସ ସଭା ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ଦାସ ସମସ୍ତ ନେତୃମଣ୍ଡଳୀକୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ପ୍ରଥମେ ସମସ୍ତ ବ୍ଲକରୁ ଆସିଥିବା ବ୍ଲକ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ସହିତ କଂଗ୍ରେସର ବିଭିନ୍ନ ସଂଗଠନ ତରଫରୁ ଫୁଲତୋଡ଼ା ଓ ଉତ୍ତର ଦେଇ ସ୍ୱାଗତ ଜଣାଇଥିଲେ। ଆଜିର ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ନେତା ଦୀପୁ ଦାସ ଓ ସୁଦୀପ ମନ୍ତ୍ରୀ 8 ଫୁଟର ଏକ ପୁଷ୍ପ ବୁକେ ଦେଇ ତାଙ୍କର ପ୍ରିୟ ନେତାଙ୍କୁ ସମ୍ବର୍ଦ୍ଧିତ କରିଥିବାର ଦେଖିବାକୁ ମିଳିଥିଲା, ଯାହାଦ୍ୱାରା କଂଗ୍ରେସ କର୍ମୀମାନେ ଉତ୍ସାହିତ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଆଜି ସଭାରେ ମଞ୍ଚାସୀନ ଥିବା ଅତିଥିମାନେ ନୂତନ ସଭାପତି ନିରଞ୍ଜନ ଦାସଙ୍କ ସହିତ ଏଆଇସିସି ଆଦିବାସୀ ଉପସଭାପତି ଶ୍ୟାମସୁନ୍ଦର ହାଁସଦା, ମୟୂରଭଞ୍ଜ ଜିଲ୍ଲା ପଶ୍ଚିମ ସଭାପତି ଶ୍ରୀ ଭୁବନ ବିହାରୀ ସାହୁ, ଅଶୋକ ଅଧିକାରୀ, ରାଜ୍ୟ ଓବିସି ମିଡ଼ିଆ ସଂଯୋଜକ ସୁକୁମାର ରଞ୍ଜନ ପ୍ରଧାନ, ପିସିସି ସମ୍ପାଦକ ଚୈତନ୍ୟ ହାଁସଦା, ବାବଲୁ ମିଶ୍ର, ଦୀପକ ଦାସ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଯୁବ କଂଗ୍ରେସ ସଭାପତି, ଯୁବ କଂଗ୍ରେସ ଉପସଭାପତି ବିକାଶ ମହାଭୋଇ, ଯଶବନ୍ତ କଲିଆ, ଛାତ୍ର କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରେମ କୁମାର, ଅଣସଂଗଠିତ କଂଗ୍ରେସ ସଭାପତି ମନୋରଞ୍ଜନ ଜେନା ବକ୍ତବ୍ୟରେ ନୂତନ ସଭାପତିଙ୍କୁ ଅଭିନନ୍ଦନ ଜଣାଇ ଉପସ୍ଥିତ ଥିବା କଂଗ୍ରେସ କର୍ମୀଙ୍କୁ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଜିତାଇବା ପାଇଁ କଠିନ ପରିଶ୍ରମ କରି ସଂଗଠନକୁ ସୁଦୃଢ଼ କରିବା ପାଇଁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ନେତୃମଣ୍ଡଳୀ ସହିତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସଭା ଶେଷରେ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ମୟୂରଭଞ୍ଜ ଜିଲ୍ଲା ଅଧ୍ୟକ୍ଷ ମୀନକେତନ ବେହେରା ସମସ୍ତ କର୍ମୀ ଓ ଅତିଥିମାନଙ୍କୁ ଉଦ୍ବୋଧନ ସହିତ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ। ପରିଶେଷରେ ମିଡ଼ିଆ କମ୍ୟୁନିକେସନର ଜିଲ୍ଲା ଅଧ୍ୟକ୍ଷ ଆଗାମୀ 26 ତାରିଖରେ ବିଜେଡ଼ି ସରକାର ଦୁର୍ନୀତି ବିରୋଧରେ ସଚିବାଳୟ ଘେରାଉ ପାଇଁ କଂଗ୍ରେସ ନେତା ଓ କର୍ମୀକୁ ଯୋଗଦାନ କରିବାକୁ କହିଥିଲେ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି କୃଷକ ସେଲର ଜିଲ୍ଲା
ଆଜିକାର କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେବେ।
ଆଜି ମୟୂରଭଞ୍ଜ ଜିଲ୍ଲା ପୂର୍ବ ସଭାପତି ହିସାବରେ ମୁଁ ଯେଉଁ ଦାୟିତ୍ୱ ନେଇଛି, ସେ ଦାୟିତ୍ୱରେ ଆଜି ସମ୍ବର୍ଦ୍ଧନା ଉତ୍ସବ ଥିଲା। ମୟୂରଭଞ୍ଜ ଜିଲ୍ଲା ଯୁବ ଛାତ୍ର ସଂଗଠନ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଏବଂ ସର୍ବୋପରି ମୟୂରଭଞ୍ଜ ଜିଲ୍ଲାର ମହିଳା କଂଗ୍ରେସ, ଜିଲ୍ଲା କଂଗ୍ରେସର ସମସ୍ତ ବରିଷ୍ଠ କର୍ମକର୍ତ୍ତା, କଂଗ୍ରେସ ଶୁଭେଚ୍ଛୁ ନେତୃମଣ୍ଡଳୀ ଏ ସମ୍ବର୍ଦ୍ଧନାର ଆୟୋଜନ କରିଥିଲେ। ସେହି ସମ୍ବର୍ଦ୍ଧନା ଉତ୍ସବରେ ଆଜି ଇଏ ହେଉଛି ଯୋଗଦାନ କାର୍ଯ୍ୟକ୍ରମ।
ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଇଏ ତ ଆଜି ଏ କାର୍ଯ୍ୟକ୍ରମ ସରିଲା ପରେ ବହୁ ଗୁରୁ ଦାୟିତ୍ୱ ରହିଛି। ଆଗକୁ ନିର୍ବାଚନ ହେଉଛି ଏବଂ କଂଗ୍ରେସ ଦଳ ଯେଉଁ ଶାନ୍ତି, ମୈତ୍ରୀ, ପ୍ରଗତି ଏବଂ ଗଣତନ୍ତ୍ରକୁ ରକ୍ଷା କରିବାର ଯେଉଁ ସଂକଳ୍ପ ନେଇଛି, ତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ବିଶେଷ ଭାବରେ ବିଜେଡ଼ି ବିଜେପି ସରକାରର ଯେଉଁଭଳି ଭାବରେ ଦୁର୍ନୀତି ଗନ୍ତାଘର ସାଜିଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ନୁହେଁ, ଭାରତବର୍ଷର ଜନସାଧାରଣ ଆଜି ଯେତେବେଳେ ଶାନ୍ତିରେ ରହିପାରିନାହାନ୍ତି, ତାଙ୍କୁ ଲୋକମାନଙ୍କ ପାଖକୁ ସେଇ କଂଗ୍ରେସ ବାର୍ତ୍ତାକୁ ପହଞ୍ଚାଇବା ଏବଂ ଭାରତବର୍ଷର ଗଣତନ୍ତ୍ରକୁ ଆଉ ଥରେ ସୁରକ୍ଷିତ କରିବା ପାଇଁ ଆଗାମୀ ଦିନରେ ବ୍ୟାପକ କାର୍ଯ୍ୟକ୍ରମ ରହିଛି। ପର୍ଯ୍ୟାୟକ୍ରମେ ସେସବୁ ବିଷୟରେ ଆପଣମାନଙ୍କୁ ଜଣାଇ ଦିଆଯିବ।